100 ଟେଷ୍ଟ ମ୍ୟାଚ୍କୁ ସ୍ମରଣୀୟ କରିବା ପାଇଁ ପ୍ରୟାସ। 50% ଦର୍ଶକ ଦେଖିବେ ଖେଳ। ଶତକ ହାସଲ କରନ୍ତୁ ବିରାଟ, ଫ୍ୟାନ୍ସ କଲେ ପ୍ରାର୍ଥନା। ଶ୍ରୀଲଙ୍କା ବିପକ୍ଷରେ ମୋହାଲିରେ ମାର୍ଚ୍ଚ 4ରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଏହା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଲାଗି ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ତାଙ୍କ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍। ବିରାଟଙ୍କ ବ୍ୟତୀତ ତାଙ୍କ ପ୍ରଶଂସକମାନେ ମଧ୍ୟ ଏହି ମୁକାବିଲାକୁ ଅପେକ୍ଷା କରି ରହିଛନ୍ତି। ଶତକ ହାସଲ କରି ବିରାଟ ଏହି ଦିନକୁ ସ୍ମରଣୀୟ କରିଦିଅନ୍ତୁ ବୋଲି ପ୍ରଶଂସକ ଚାହୁଁଛନ୍ତି। ମ୍ୟାଚ୍ର ସ୍ୱତନ୍ତ୍ରତାକୁ ଦୃଷ୍ଟିରେ ରଖି ବିସିସିଆଇ ଏବେ ବଡ଼ ନିଷ୍ପତ୍ତି ନେଇଛି। ବିରାଟଙ୍କୁ ଉପହାର ଦେବାକୁ ଯାଇ ବିସିସିଆଇ ମୋହାଲି ଟେଷ୍ଟରେ 50% ଦର୍ଶକଙ୍କ ଉପସ୍ଥିତିକୁ ଅନୁମତି ଦେଇଛି। ଫଳରେ ଦର୍ଶକମାନେ ତାଙ୍କର ଏହି ଟେଷ୍ଟ ମ୍ୟାଚ୍କୁ ଆଖିରେ ଦେଖିପାରିବେ। ସୂଚନା ଅନୁସାରେ, ସଚିନ ତେନ୍ଦୁଲକରଙ୍କ ପରେ ସେ ସବୁଠାରୁ ଅଧିକ 71 ଶତକ ମାରିଛନ୍ତି। ଏଣୁ ନିଜର 100ତମ ଟେଷ୍ଟ ମ୍ୟାଚ୍ରେ ପୁଣି ଥରେ ବିରାଟଙ୍କୁ ଫର୍ମରେ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ପ୍ରଶଂସକ। ଶେଷ ଥର ପାଇଁ 2019 ନଭେମ୍ବର 22ରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଦିବାରାତ୍ର ମ୍ୟାଚ୍ରେ ଶତକ ମାରିଥିଲେ ବିରାଟ। ତାଙ୍କ ଟେଷ୍ଟ କ୍ୟାରିୟରର ଏହା 27ତମ ଶତକ ଥିଲା। ଗତ 3 ବର୍ଷ ଧରି ତାଙ୍କ ବ୍ୟାଟ୍ରୁ ଶତକ ବାହାରି ନାହିଁ। ଏପରି ସ୍ଥିତିରେ ପୁଣି ଥରେ ସେ ନିଜ ଫର୍ମକୁ ଫେରି ଶତକ ହାସଲ କରନ୍ତୁ ବୋଲି ପ୍ରଶଂସକମାନେ ପ୍ରାର୍ଥନା କରୁଥିବା ଦେଖାଦେଇଛି। ଏଯାବତ୍ ବିରାଟ ମୋଟ 70 ଆନ୍ତର୍ଜାତୀୟ ଶତକ ମାରିଛନ୍ତି। ଏଥିରେ 43 ଦିନିକିଆ ଶତକ ରହିଥିବା ବେଳେ ସେ ସର୍ବାଧିକ ଶତକ ମାରିଥିବା କ୍ରିକେଟର ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ଏହି ତାଲିକା ଶୀର୍ଷରେ ମହାନ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକର ଏବଂ ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ପୂର୍ବ ଅଧିନାୟକ ରିକି ପଣ୍ଟିଂ ଅଛନ୍ତି। ଯଦି ବିରାଟ ମୋହାଲି ଟେଷ୍ଟରେ ଶତକ ମାରିବାରେ ସଫଳ ହୁଅନ୍ତି, ତେବେ ସେ ରିକି ପଣ୍ଟିଂଙ୍କ ରେକର୍ଡର ସମକକ୍ଷ ହୋଇଯିବେ। ଏହାଛଡ଼ା ଏହି ଉପଲବ୍ଧି ହାସଲ କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ ସେ ପାଲଟିଯିବେ। ସାରା ବିଶ୍ୱରେ ମୋଟ 70 ଖେଳାଳି 100ତମ ଟେଷ୍ଟ ଖେଳିଥିବା ବେଳେ କେବଳ 9 ଜଣ ଏଥିରେ ଶତକ ହାସଲ କରିଛନ୍ତି। Bureau report, rising Odisha.